ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ +3 ପିଲାମାନଙ୍କର ଯେଉଁ ସେକେଣ୍ଡ ଫେଜ୍ରେ ସ୍ପଟ୍ ଆସିବ କି ନାହିଁ ଏବଂ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ମୁଁ ଆପଣମାନଙ୍କୁ କହିଥିଲି। ତ କିଛି ପିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ତ ଏହା କେତେ ଦୂର ଏହା ସତ୍ୟାସତ୍ୟ, ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓରେ କହିବି ଏବଂ ତା'ର ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତା'ର ଯେଉଁ ରହିଛି ଆଡ଼ମିସନ୍ ପ୍ରୋସେସ୍ ପାଇଁ ଯେଉଁ କି ଡେଟ୍ସ ଗୁଡ଼ାକ କ'ଣ କ'ଣ ରହିଛି, ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ନିଶ୍ଚିତ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଫେଜ୍ 1 କିମ୍ବା ଫେଜ୍ 2ରେ ଆଡ଼ମିସନ୍ କରିପାରିନାହାନ୍ତି, ତ ଦୟାପୂର୍ବକ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ। ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ ରଖନ୍ତୁ ଏବଂ ତା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏହାର ପ୍ରୁଫ୍ ଦେଖାଇ ଦେଉଛି ଏବଂ ଆପଣମାନଙ୍କର ଯେଉଁ ହାୟର ସେକେଣ୍ଡାରୀ ବା ଆପଣମାନଙ୍କର ଯେଉଁ ଆସିଛି ସାମ୍ସ ଓଡ଼ିଶାରୁ ଯେଉଁ ନୋଟିସ୍ ଆସିଛି, ତ ଆପଣମାନଙ୍କୁ ମୁଁ PDF ଆକାରରେ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ଏ PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଦେଖିନେବେ। ଚାଲନ୍ତୁ ଆରମ୍ଭ କରିବା। ଦେଖିନିଅନ୍ତୁ, ଆପଣମାନଙ୍କର ଏ ନୋଟିସ୍ ଆସିଛି Government of Odisha Higher Education Department, ଯେଉଁଟାକି ଆପଣମାନଙ୍କର 18 ତାରିଖ ଦିନ ପବ୍ଲିଶ ହେଇଛି ଏବଂ ଆପଣଙ୍କର ନୋଟିସ୍ ନମ୍ବର ଏଇଠି ରହିଛି। ଏବଂ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆସିଛି ଫ୍ରମ୍ the Mihir Kumar Das, ଯିଏକି ଆପଣମାନଙ୍କର OES ଅଛନ୍ତି ଏବଂ ଅଫିସର ଇନଚାର୍ଜ PTC। ତ କାହା ପାଖକୁ ଆସିଛି ନା to the principals all degree and autonomous and self financing Sanskrit colleges। ଏବଂ ସବଜେକ୍ଟ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ସବଜେକ୍ଟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ ସବଜେକ୍ଟ ଆପଣମାନଙ୍କର ରହିଛି spot selection against the vacant seat in phase 2 admission in +3 degree autonomous self finance Sanskrit under the SAMS for the season 2019 to 20। ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି +3 ଫେଜ୍ 2ରେ ଯେଉଁ ରହିଛି ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ କରିବା ପାଇଁ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖାଯାଇଛି, "I am directed to say that the spot selection against the vacant seat in phase 2 admission under the SAMS for the season 2019 to 20 in +3 degree autonomous self financing and Sanskrit colleges first year shall be filled up through online mode as per the guideline." ତ ଦେଖନ୍ତୁ, ଆପଣମାନଙ୍କର ଆସିଛି ଯେ ନୋଟିସ୍ ଯେ ସବୁ ପିଲାମାନେ, ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ କରିପାରିନାହାନ୍ତି ଏବଂ ଯେଉଁମାନଙ୍କର ଫେଜ୍ 2ରେ ସିଲେକ୍ସନ୍ ଆସିନାହିଁ, ତ ସେଇ ପିଲାମାନେ ସ୍ପଟ୍ରେ ଆବେଦନ କରିବେ କିମ୍ବା ତାଙ୍କର ସ୍ପଟ୍ ଆବେଦନ ପାଇଁ ସେମାନଙ୍କର ଲିଷ୍ଟ ଆସିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଲିଷ୍ଟ କେବେ ଆସିବ, ତ ଡିଟେଲ୍ସ ଆପଣମାନଙ୍କର ଏଇ ଗାଇଡ଼ଲାଇନ୍ ଦେଇଛି। ତ ଆପଣମାନେ ଦୟାପୂର୍ବକ ଏଇ ଗାଇଡ଼ଲାଇନ୍ଟିକୁ ନିଶ୍ଚିତ ପଢ଼ିଦେବେ ଥରେ ଥରେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୁଁ ଇମ୍ପୋର୍ଟାଣ୍ଟ କି ଡେଟ୍ସ କଥା କହିବି, ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କି ଡେଟ୍ସ ସର୍ବପ୍ରଥମେ କହୁଛି। ଦେଖନ୍ତୁ, 1 ନମ୍ବରରେ ଆପଣମାନଙ୍କର ରହିଛି publication of phase 2 spot selection list in the website। ଆପଣମାନଙ୍କର ୱେବସାଇଟ୍ରେ ଆସିଯିବ 20 ତାରିଖ 11ଟା ବେଳେ ଆପଣମାନଙ୍କର ପବ୍ଲିଶ ହେବ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି। ଏବଂ ତା ସହିତ ଦେଖନ୍ତୁ, publication of phase 2 spot list eligible on the college notice board। ଆପଣମାନଙ୍କର ଦେଖନ୍ତୁ, କଲେଜ ନୋଟିସ୍ ବୋର୍ଡ଼ରେ ଆପଣମାନଙ୍କର ଆସିଯିବ 20 ତାରିଖ ଦିନ 12ଟା ସୁଦ୍ଧା ଆପଣମାନଙ୍କର ବାହାରି ପଡ଼ିବ। ଏବଂ last date of the registration କଥା ଯଦି କୁହାଯିବ, ଆପଣମାନେ କେବେ ଆପ୍ଲାଏର ଶେଷ ଦିନ ରହିବ, ଯେଉଁଟାକି ଆପଣମାନଙ୍କର college level with the hand written application ଆପଣମାନଙ୍କର 23 ତାରିଖ ଦିନ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ, ଯେଉଁଟାକି ଆପଣମାନଙ୍କର ମାତ୍ର 3 ଦିନ ସମୟ। ତ ଦୟାପୂର୍ବକ ସମସ୍ତେ ଆବେଦନ କରିଦିଅନ୍ତୁ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି ମେରିଟ୍ ଲିଷ୍ଟ କଥା କୁହାଯିବ କିମ୍ବା publication of second phase spot selection list ଆପଣମାନଙ୍କର ଆସିବ 24 ତାରିଖ ଦିନ ଆପଣମାନଙ୍କର ପବ୍ଲିଶ ହେବ। ତା ସହିତ ଦେଖନ୍ତୁ, ଅନଲାଇନ୍ ଡିପୋଜିଟ୍ ଆପଣମାନଙ୍କର ଆଡ଼ମିସନ୍, ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ, ତ ସେମାନଙ୍କର ଯେଉଁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କର 24 ତାରିଖରୁ ଆସିଯିବ ଏବଂ 24 ତାରିଖରୁ ସେମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିକି ସେମାନେ ରେସ୍ପେକ୍ଟିଭ୍ କଲେଜ 24ରୁ 26 ତାରିଖ ମଧ୍ୟରେ, ଆପଣମାନଙ୍କର 24ରୁ 26 ତାରିଖ ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ରହିବ। ଏବଂ ଆପଣଙ୍କର 27 ତାରିଖ, ଫ୍ରମ୍ 24ରୁ 27 ତାରିଖ ଭିତରେ ଆପଣମାନଙ୍କର ଯେଉଁ ପିଲାମାନେ ଆଡ଼ମିସନ୍ ନେଲେ ସ୍ପଟ୍ରେ, ତ ସେମାନଙ୍କର ସାମ୍ସ ଓଡ଼ିଶାରେ ଅପଡ଼େଟ୍ ହେଇଯିବ। ତ ସେମାନେ ଚେକ୍ କରିପାରିବେ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଲା କି ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଏବଂ ଆପଣମାନେ ଫର୍ମ ପକାଇବା ପୂର୍ବରୁ ତ ଗାଇଡ଼ଲାଇନ୍ଟିକୁ ଦୟାପୂର୍ବକ ସମସ୍ତେ ପଢ଼ି ନେବେ। ଏବଂ ତା ସହିତ ଆପଣମାନଙ୍କୁ ମୁଁ ଦେଖନ୍ତୁ, ଯେଉଁମାନେ ତଥାପି ମୁଁ ଆପଣମାନଙ୍କୁ କିଛିଟା ତଥ୍ୟ କହିଦେଉଛି, ଶୁଣନ୍ତୁ। ଆପଣମାନଙ୍କର ଫେଜ୍ 1ରେ ଯେଉଁ ଭଳିଆ ପିଲାମାନେ ସ୍ପଟ୍ ଆପ୍ଲାଏ କରିଥିଲେ, ତ ଫେଜ୍ 2ରେ ମଧ୍ୟ ସେଇଭଳି ସ୍ପଟ୍ ଆପ୍ଲାଏ ହେବ। ଯଦି ଆମ ପୂର୍ବ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ସ୍ପଟ୍ କିପରି ଆପ୍ଲାଏ ହେବ, ତ ତାର ଫର୍ମାଟ୍ କ'ଣ ରହିଛି ଏବଂ ଫର୍ମ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଇଦେବି। ତ ଆପଣମାନେ ନିଶ୍ଚିତ ତାକୁ ଦେଖିଦେବେ ଏବଂ ନିଶ୍ଚିତ ଆପଣମାନେ ଆପ୍ଲାଏ କରିଦେବେ ଏବଂ ଆପ୍ଲାଏ କରିବା ସହିତ ଆପଣମାନେ ସିଲେକ୍ସନ୍ ମଧ୍ୟ ପାଇବେ। ତ ଏଇ ଥିଲା ଆମର ଛୋଟ ନ୍ୟୁଜ୍ଟି ଏବଂ SR study point ସବୁବେଳେ ଆପଣମାନଙ୍କୁ ପ୍ରମାଣ ସହିତ ତଥ୍ୟ ଯୋଗାଇଥାଏ। ତ ତା ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।